ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କରଞ୍ଜିଆ ଏନ୍ଏସି ଅଫିସର ଗୋଦାମ ଘରେ ସୋମବାର ଦିନ ଲାଗିଥିବା ନିଆଁର ନୂଆ ମୋଡ଼ ନେଇଛି। ଘଟଣାକୁ ନେଇ ମଙ୍ଗଳବାର ଦିନ କରଞ୍ଜିଆ ବିଜେପି ପ୍ରତିନିଧି ଦଳ କରଞ୍ଜିଆ ଥାନାରେ ଏତଲା ଦେଇଛନ୍ତି। ଦଳର ସଭାପତି ଲିଖିତ ଅଭିଯୋଗ କରିଛନ୍ତି। ସୋମବାର ପ୍ରାୟ ଗୋଟେ ସମୟରେ ଏନ୍ଏସି ଗୋଦାମ ଘରେ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିବା ପରେ ବିଜେପି ପକ୍ଷର କର୍ମକର୍ତ୍ତାମାନେ ଏନ୍ଏସି ଅଫିସକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ପଚାରି ବୁଝିଥିଲେ। ବିଜେପି ପକ୍ଷରୁ କୁହାଯାଉଛି ଯେ ଏହି ଘଟଣା ପଛରେ ଦୁର୍ନୀତି ଲୁଚି ରହିଛି ବୋଲି ଅଭିଯୋଗ କରିଛନ୍ତି। ଜିନିଷ ନ କିଣି ଏହି ବାବଦରେ ଲକ୍ଷାଧିକ ଟଙ୍କାକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଜାଣିଶୁଣି କାର୍ଯ୍ୟ ଅଧିକାରୀଙ୍କ କଥାରେ ତାଙ୍କର କର୍ମଚାରୀ ମିଳିମିଶି ଗୋଦାମ ଘରେ ନିଆଁ ଲଗାଇ ଦେଇଛନ୍ତି ବୋଲି ଦର୍ଶାଇଛନ୍ତି। ଏହି ଘଟଣାର ସଠିକ୍ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କରଞ୍ଜିଆ ବିଜେପି ପକ୍ଷରୁ ଏତଲାରେ ଦର୍ଶାଇଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କର ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।